ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ହୁଏତ ଥମ୍ବନେଲ୍ ଦେଖିଲା ପରେ ଅନେକ ବିଷୟ ଭାବିଥିବେ, କିନ୍ତୁ ଆଜି ଏକ ଏପ୍ରକାର ଭିଡ଼ିଓ ଆପଣମାନଙ୍କ ନିମନ୍ତେ ଓବି ଓଡ଼ିଆ ଆଣିଅଛି। ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପ୍ରକାର ମିଡ଼ିଆ ଭାଇମାନେ, ଯାହାକି ଧର୍ମ ପରିବର୍ତ୍ତନର ଆରୋପ, ମାନେ ଅନ୍ଧ ମିଡ଼ିଆ ମାନେ, ଆଜି ପର୍ଯ୍ୟନ୍ତ ଆପଣମାନେ ମିଡ଼ିଆ ଭାଇମାନଙ୍କର ନ୍ୟୁଜ୍କୁ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ପ୍ରାର୍ଥନା ଉପାସନା ହେଉଥିବ, ସେ ଜାଗାକୁ ଯାଇ ଧର୍ମ ପରିବର୍ତ୍ତନ କରୁଥିଲେ ବୋଲି ସେମାନେ ଭିଡ଼ିଓ ପବ୍ଲିକ କରନ୍ତି। ଆଉ ସେ ପ୍ରକାର ମିଡ଼ିଆ ଆଜି ଗୋଟେ ପାନେ ପାଇଛନ୍ତି। ତାଙ୍କୁ ଗୋଟେ ଏ ପ୍ରକାର ଜବାବ ଦିଆଯାଇଅଛି, ଆଉ ସେ ସେ ଜାଗାରେ ଆଉ କ'ଣ କହିବେ ଆଜ୍ଞା? ଧୀରେ ଲୁଚିକି ପଳେଇ ଆସିଥିବେ, ଜାଣିଛନ୍ତି। ଆଉ ଏ ପ୍ରକାର ଧର୍ମ ପରିବର୍ତ୍ତନର ଆରୋପ ଲଗାଇବା ସମୟରେ ତାଙ୍କୁ ଉଚିତ ପୁରା ଏ ପ୍ରକାର ଜବାବ ଦେଇଛନ୍ତି ଜଣେ ହିନ୍ଦୁ ମହିଳା। ହେଲେ ସେ ଭିଡ଼ିଓଟିକୁ ପ୍ରଥମରେ ଆମମାନେ ଦେଖିବା, ତାପରେ ଆମମାନେ ଆଗକୁ ଆହୁରି ବିଷୟ ମାନେ ଡିସ୍କସନ୍ କରିବା।
उस कीर्तन कार्यक्रम में जब मैंने यहाँ, जब तक हम लोग यहाँ पहुंचे, कुछ लोगों ने यहाँ हम लोगों को बुलाया, स्पेशली ये बात बोल के कि यहाँ धर्म परिवर्तन का कार्यक्रम चल रहा है। ये देखिए, से आई हैं आप?
हम बेतिया से आए हैं।
बेतिया से।
हमारे घर लोहिया चौक परनिया गांव में है। हम जात की कुशवाहा है। हम भी परमेश्वर की मानते थे। उस समय हमारे माथा फेल हो गया था, इसकी उम्र हो गया था, हमारे दिल का बीमारी था, यही परमेश्वर ने ठीक किया।
तो
राम नहीं ठीक किया तो मैं राम को क्यों मानूंगी?
तो अभी आप आप नहीं बोलेंगे, आप नहीं बोलेंगे।
क्यों मानूंगी? नहीं मान
देखिए, मैं आप सुनिए, नहीं, एक मिनट, एक मिनट, एक मिनट, एक मिनट, एक मिनट, मुझे पूछने दीजिए आप लोग, मुझे पूछने दीजिए आप लोग। तो आपने एक मिनट आप
ମୋର ପ୍ରିୟମାନେ, ଆପଣମାନେ ଦେଖିଲେ ସେ ମହିଳା ଜଣକ କି ପ୍ରକାର ଭାବରେ କହୁଅଛନ୍ତି, କି ପ୍ରକାର ଭାବରେ ତାଙ୍କୁ ଜବାବ ଦେଉଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ସେ ମହିଳା ଜଣକ ହେଉଛନ୍ତି ଗୋଟେ ହିନ୍ଦୁ ଧର୍ମର, ଆଉ ସେ ରାମଙ୍କୁ ବହୁତ ଭଗବାନ ବୋଲି ସେ ମାନୁଥିଲେ, ପୂଜା କରୁଥିଲେ, ଆରାଧନା କରୁଥିଲେ, ସମସ୍ତ ବିଷୟ କରୁଥିଲେ। କିନ୍ତୁ ତାଙ୍କର ଗୋଟିଏ ଏ ପ୍ରକାର ରୋଗ ହେଲା। ହଁ, ତାଙ୍କର ଗୋଟେ ଏ ପ୍ରକାର ରୋଗ ହେଲା, ସେ ରାମଙ୍କୁ ଡାକିଲେ, ଶିବଙ୍କୁ ଡାକିଲେ, ଆଉ ସେ ହନୁମାନଙ୍କୁ ଡାକିଲେ, ଦୁର୍ଗାଙ୍କୁ ଡାକିଲେ, ସମସ୍ତ ଦେବା ଦେବୀ ତାଙ୍କୁ ସେ ଡାକିଲେ, କିନ୍ତୁ ତାଙ୍କୁ ସୁସ୍ଥତା ମିଳିପାରିଲା ନାହିଁ। ପରିଶାନି ହେଇଗଲେ। ଆଜ୍ଞା, ମୋତେ ସୁସ୍ଥତା ଦରକାର। ଏ ପ୍ରକାର ବିମାରରେ ଥିଲେ କି ତାଙ୍କୁ ଆରୋଗ୍ୟ ମିଳିପାରିଲା ନାହିଁ। ଡାକି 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 ଥକିଗଲେ ରାମକୁ। ଶେଷରେ ଏ ମହିଳା ଜଣକ କଷ୍ଟରେ ଏ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ପହଞ୍ଚିଗଲେ। ଲୋକମାନେ କୁହନ୍ତି ନା ଆଜ୍ଞା, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ବୋଲି, କିନ୍ତୁ ସେ କୌଣସି ପ୍ରକାର ବିଷୟକୁ ପରିବର୍ତ୍ତନ କରିନାହାନ୍ତି। ଦେଖନ୍ତୁ, ତାଙ୍କର ମଥାରେ ସିନ୍ଦୁର ଲାଗିଅଛି, ଆଉ କୌଣସି ବିଷୟରେ ପରିବର୍ତ୍ତନ ନାହିଁ। ତାଙ୍କର ଦିଲ, ତାଙ୍କର ହୃଦୟ ତାଙ୍କର ପରିବର୍ତ୍ତନ ହୋଇଛି, ତାଙ୍କର ମନ ପରିବର୍ତ୍ତନ ହେଇଛି। ଏ ମନରେ ଆଗରେ କିଏ ଥିଲେ? ରାମ ଥିଲେ। ତାଙ୍କର ମନରେ ଆଗରେ ଅନେକ ପ୍ରକାରର ଚିନ୍ତା ଗୁଡ଼ାକ, ଅନେକ ପ୍ରକାର ପାପ କାର୍ଯ୍ୟ ଗୁଡ଼ାକ ଥିଲା। କିନ୍ତୁ ବର୍ତ୍ତମାନ ଏ ମନରେ, ହେ ହୃଦୟରେ ଯୀଶୁଖ୍ରୀଷ୍ଟ ଅଛନ୍ତି ଏବଂ ପବିତ୍ର ଚିନ୍ତା ଗୁଡ଼ାକ ତାଙ୍କ ହୃଦୟକୁ ଗଲା। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ରୋଗ ନିମନ୍ତେ ସେ ଅନେକ ପ୍ରକାର କରିଥିଲେ, କିନ୍ତୁ ସେ ଭଲ ହେଇପାରିଲେ ନାହିଁ। ଶେଷରେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲା ପରେ ସେ ସୁସ୍ଥତା ପାଇପାରିଲେ, ଆରୋଗ୍ୟତା ପାଇପାରିଲେ। ହଁ, ଶେଷରେ ସେ ମହିଳା ଗୋଟିଏ ଗ୍ରାମରେ, ଯାହାକି ବିହାର ରାଜ୍ୟର ଜଖିଆରୀ ବୋଲି ଗୋଟେ ଗ୍ରାମ, ଆଉ ସେ ଗ୍ରାମରେ ଆରାଧନା କରୁଥିଲେ, କୀର୍ତ୍ତନ କରୁଥିଲେ ପ୍ରଭୁଙ୍କର, ଯୀଶୁଖ୍ରୀଷ୍ଟଙ୍କର କୀର୍ତ୍ତନ ସେମାନେ କରୁଥିଲେ, ଆରାଧନା ପ୍ରାର୍ଥନା କରୁଥିଲେ। ଆଉ ସେ ଜାଗାରେ ଯେତେବେଳେ ଏମାନେ ସମ୍ବାଦ ପାଇଲେ ବା ଖବର ପାଇଲେ, ସେ ଜାଗାରେ ଏ ପ୍ରକାର ଆରାଧନା ହେଉଛି, ଚାଲ ଭାଇ ଧର୍ମ ପରିବର୍ତ୍ତନର ଆରୋପ ଲଗେଇବା। ଯେତେବେଳେ ଯାଇ ସେମାନେ ଯେତେବେଳେ ପଚାରୁଛନ୍ତି, କ'ଣ ହନୁମାନ ତୁମକୁ ସୁସ୍ଥ କରିପାରିବ ନାହିଁ କି? ରାମ ତୁମକୁ ସୁସ୍ଥ କରିପାରିବ ନାହିଁ କି? ସେ ସମୟରେ ପୁରା ଜବାବ ଦେଇ ଯେମିତି ଚିଲେଇକି କହୁଥିଲେ, ଦେଖିଲେ ନା ଆପଣମାନେ? କହୁଥିଲେ କି ମୋତେ ରାମ ସୁସ୍ଥ କରିପାରିଲେ ନାହିଁ, ମୁଁ ତାଙ୍କୁ କାହିଁକି ପୂଜା କରିବି? ତାଙ୍କ ଦ୍ୱାରା କିଛି ମିଳିଲା ନାହିଁ, ତାଙ୍କୁ କାହିଁକି ମୁଁ ଧରିବି? ହଁ, ମୋତେ ପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥତା ଦେଲେ, ଆରୋଗ୍ୟତା ଦେଲେ, ଖୁସି, ଆରାମ, ଶାନ୍ତି ଦେଲେ, ତାଙ୍କୁ କାହିଁକି ମୁଁ ପୂଜା କରିବି ନାହିଁ? କାହିଁକି ମୁଁ ତାଙ୍କୁ ଆରାଧନା କରିବି ନାହିଁ? ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହିଁ ମୁଁ ଆରାଧନା କରିବି, ରାମଙ୍କୁ ନାହିଁ। ରାମ ମୋତେ କିଛି କରିନାହାନ୍ତି, ରାମ ମୋତେ କିଛି ଦେଇନାହାନ୍ତି, ମୁଁ କାହିଁକି ରାମକୁ ମୁଁ ପୂଜା କରିବି? ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥତା ଦେଇଛନ୍ତି, ଆରୋଗ୍ୟତା ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ମୁଁ ପ୍ରଭୁଙ୍କୁ ହିଁ, ଯୀଶୁଖ୍ରୀଷ୍ଟଙ୍କୁ ହିଁ ସେବା କରିବି ବୋଲି ସେ ଜବାବ ଦେଇ କହିଲେ। ଆଉ ସେ ସମୟରେ ପୁରା ଇନସଲ୍ଟ ହୋଇ ସେ ଆରୋପ ଲଗାଉଥିବା ଭାଇମାନେ ଏବଂ ଏ ମିଡ଼ିଆ ଭାଇ ମଧ୍ୟ ଆସିଲେ ଆଜ୍ଞା, ଫେରି ଆସିଲେ। ଦେଖନ୍ତୁ, ଆଜି ନିରୀହ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଏମାନେ ଡରଉଛନ୍ତି, ଧର୍ମ ପରିବର୍ତ୍ତନ ଆରୋପ। କିନ୍ତୁ ଆଜି ଏ ମହିଳା ଏତେ ସାହସର ସହିତ, ଶକ୍ତିର ସହିତ, ଦମର ସହିତ ସେ କହୁଛନ୍ତି। ତାଙ୍କ ପାଖରେ ସେତିକି ପ୍ରମାଣ ରହିଅଛି, ପ୍ରୁଫ୍ ରହିଅଛି, ମଥାରେ ସିନ୍ଦୁର ଅଛି। ହଁ, ପୁଣି ସେ ରାମଙ୍କୁ ପୂଜା କରୁଥିଲେ, ସୁସ୍ଥତା ପାଇନାହାନ୍ତି, ତାର ସଠିକ୍ ପ୍ରମାଣ ତାଙ୍କ ପାଖରେ ଅଛି। ଆଉ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ସୁସ୍ଥତା ପାଇଛି, ତାର ପ୍ରମାଣ ମଧ୍ୟ ରହିଅଛି। ଆଉ କ'ଣ କହିବି? ଆଉ ମିଡ଼ିଆ ଭାଇ ପଳେଇ ଆସିଲେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ତାଙ୍କ ପାଖରେ ଧର୍ମ, ଜାତି, ଭାଷା, ଡେଙ୍ଗା, ଛୋଟା, ମୋଟା, ହଁ, ପତଳା, ଏ ପ୍ରକାର କୌଣସି ପ୍ରକାର ତାଙ୍କଠାରେ ନାହିଁ। ସେ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଜାଣିନାହାନ୍ତି, ଏ ପ୍ରକାର ରୋଗରେ ଅଛନ୍ତି, ବିମାରରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଆଜ୍ଞା, ଯଦି ଏ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଚର୍ଚ୍ଚ ଯିବା ପାଇଁ ଆବଶ୍ୟକ ନାହିଁ। ଆପଣମାନେ ପାଷ୍ଟର, ମିଶନାରୀ ମାନଙ୍କୁ ଡାକିବା ଆବଶ୍ୟକ ନାହିଁ। ଆପଣମାନେ ଆପଣଙ୍କ ସ୍ଥାନରୁ ହିଁ ପ୍ରାର୍ଥନା କରନ୍ତୁ ଯୀଶୁଖ୍ରୀଷ୍ଟଙ୍କ ନାମ ନେଇ ବିଶ୍ୱାସର ସହିତ। ପ୍ରଭୁ ଯୀଶୁ, ତୁମେ ମୋତେ ସୃଷ୍ଟି କରିଛ, ତୁମେ ମୋତେ ବନେଇଛ, ତୁମେ ମୋତେ ଜଗତକୁ ପଠେଇଛ, ଆଉ ମୁଁ ଆଜି ତୁମକୁ ବିଶ୍ୱାସ କରୁଛି। ତୁମେ ହିଁ ଏକମାତ୍ର ଈଶ୍ୱର, ମୋର ଏ ଦୁଃଖକୁ ଦୂର କରିପାରିବ। ଆପଣମାନେ ନିଜ ସ୍ଥାନରେ ଯେ ଯେଉଁ ଜାଗାରେ ବି ଆପଣମାନେ ରୁହନ୍ତୁ, ଯଦି ଆପଣମାନେ ହସ୍ପିଟାଲରେ ଅଛନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ସେ ଜାଗାରେ ହିଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନଙ୍କର ପରିବାରରେ ସମସ୍ୟା ରହିଅଛି, କେସବାସ ରହିଅଛି, ଅନେକ ପ୍ରକାରର ସମସ୍ୟା ଗୁଡ଼ାକ ରହିଅଛି, ପରିବାରରେ ଅଭାବ ଅଛି, ଆପଣମାନଙ୍କର ଚାକିରି କ୍ଷେତ୍ରରେ, ପାଠ ପଢ଼ାରେ ପିଲାମାନେ ଯଦି ଆପଣମାନଙ୍କର ଅବାଧ୍ୟତା ହେଉଛନ୍ତି, ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ସମାଧାନ କରିବେ।
ଆପଣମାନଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି। ଆଜି ସେ ମହିଳା ରାମଙ୍କୁ ପୂଜା କରୁଥିଲେ। ଯୀଶୁ ତାଙ୍କୁ ଏ ପ୍ରକାର କହିଲେନି, ତୁମେ ତ ରାମଙ୍କୁ ପୂଜା କରୁଥିଲ, ରାମଙ୍କ ପାଖକୁ ହିଁ ଯାଅ, ତୁମେ ରାମଙ୍କର ଲୋକ, ମୋର ନୁହଁ। ଏ ପ୍ରକାର କହିଲେନି ମୋର ପ୍ରିୟ। ଗୋଟିଏ ଥରରେ ହିଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଗୋଟିଏ ଥରରେ ହିଁ ପ୍ରଭୁ ତାଙ୍କର କଥାକୁ, ତାଙ୍କର ରବ, ତାଙ୍କର ପ୍ରାର୍ଥନାକୁ ଶୁଣିଲେ। ଆଜି ସେ ଆପଣମାନଙ୍କର ଅପେକ୍ଷାରେ ଅଛନ୍ତି। ଯଦି ଆପଣମାନେ ଥରେ ମୁଖ ଖୋଲି ତାଙ୍କୁ ଡାକିବେ, ତାହାଙ୍କୁ ଅନୁରୋଧ କରିବେ, ଅନୁତାପ କରିବେ, ମନ ପରିବର୍ତ୍ତନ କରିବେ, ପ୍ରଭୁ ଆପଣମାନଙ୍କ ପରିବାରରେ, ଆପଣମାନଙ୍କ ହୃଦୟରେ, ଆପଣମାନଙ୍କର ସମସ୍ୟାକୁ ସେ ସାମ୍ନା କରିବେ। ସେ ଆପଣମାନଙ୍କୁ ଖୁସି ଦେବା ନିମନ୍ତେ ଆପଣମାନଙ୍କ ହୃଦୟକୁ ଆସିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଆପଣମାନଙ୍କର ସମସ୍ୟାର ସମାଧାନ ସେ କରିବେ। ତେଣୁ ଆପଣମାନଙ୍କର କୌଣସି ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣମାନେ ଯେକୌଣସି କାର୍ଯ୍ୟ କରିଥାନ୍ତୁ, ଆପଣମାନେ ଅନୁତାପ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ ଆପଣମାନଙ୍କୁ ଉପକାର କରିବେ, ଆଶୀର୍ବାଦ କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ବହୁମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଯଦ୍ୱାରା ଏ ପ୍ରକାର ଆରୋପ ଲଗାଉଥିବା ମିଡ଼ିଆ ଭାଇମାନେ ଏବଂ କହୁଛନ୍ତି ରାମ ସୁସ୍ଥ କରିପାରିବ, ହନୁମାନ କରିପାରିବ, କିନ୍ତୁ ଆପଣମାନେ ଏହି ଓବି ଓଡ଼ିଆ ଚ୍ୟାନେଲରେ ଅନେକ ଭିଡ଼ିଓ ଏ ଦିନମାନଙ୍କରେ ଅପଲୋଡ଼ ହେଇଅଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ାକକୁ ମଧ୍ୟ ଯାଇ ଦେଖନ୍ତୁ। ଲୋକମାନେ 40-50 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସୁସ୍ଥତା ପାଇପାରୁନାହାନ୍ତି ମୋର ପ୍ରିୟମାନେ। ତେଣୁ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରି ରଖନ୍ତୁ। ଆମେନ୍।